ପଶ୍ଚିମା ନ୍ୟୁଜ୍ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ। ଆର୍ ଖୋଲା ହୃଦୟନୁ କୁରୁତ କୁରୁତ ଆମର ଚ୍ୟାନେଲ୍ ନ୍ୟୁଜ୍ ସାଙ୍ଗେ କଳା, ସାହିତ୍ୟ, ସଂସ୍କୃତିର ଗୋଟେ ଉଲଗୁଲାନେ ଇଥୁ ନିରୋଳ ଆର୍ ଫଟିକ୍ ନ୍ୟୁଜ୍ ପାଇବେ। ବରଗଡ଼ ଜିଲ୍ଲା ବରପାଲି ପ୍ରଜାପିତା ବ୍ରହ୍ମକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟର ବରଦାନୀ ହଲ୍ ଠାନେ ଆତ୍ମନିର୍ଭର କୃଷକ ଅଭିଯାନ ମୂଲ ହେଇଛି। ମୁଖିଆ କୁନୁଆ ଭାବେ ବରପାଲି ବିଡିଓ ପ୍ରସନ୍ନ କୁମାର ପାଣ୍ଡେ, ସମ୍ମାନିତ କୁନୁଆ ଭାବେ ବ୍ଲକ ସମତା ଅଫିସର ଆରୁ ଆନ୍ତର୍ଜାତିକ ଖ୍ୟାତିସମ୍ପନ୍ନ ପୁରସ୍କାର ପାଉ କୁମ୍ଭାରୀର ଡାଇଗନ ଚାଷୀ ଜଟାଧାରୀ ପ୍ରଧାନ ଯୋଗ ଦେଇକରି ଚାଷ ଆର୍ ଚାଷୀର ଦୁଇ ଗୁଣ ଫଲ ଫଲାବାର୍କେ କହିଛନ୍। ପହଲା ଶିବ ବାବାଙ୍କର ମହାକାବ୍ୟ ପାଠ କଲା ପରେ ଭଉଣୀ ଗୌରୀ ଆତ୍ମନିର୍ଭରଶୀଳ କୃଷକ ଉପରେ ଆଲୋଚନା କରିଛନ୍। ଭଉଣୀ ଝିଲି ଆତ୍ମନିର୍ଭରଶୀଳ କୃଷକ ଗାଡ଼ିକେ ପୂଜା ପାଠ କଲା ପରେ ଭବ୍ୟ ସମ୍ବର୍ଦ୍ଧନା ଦେଇଛନ୍।
ଯାହାଦ୍ୱାରା ଆମର ଶ୍ରେଷ୍ଠ କର୍ମର ଯୋଉ ମଞ୍ଜି, ଦୃଢ଼ ସଂକଳ୍ପର ଯୋଉ ଆମେ ବୀଜ ଆମେ ବୁଣୁଛେ, ସେ ବୀଜ ବହୁତ ଫଳଦାୟକ ହେଇପାରିବ। ଯାହାଦ୍ୱାରା ଆମକୁ ତାକୁ ପୁଣି ତାକୁ ବୃଦ୍ଧି କରିବା ଲାଗି ସ୍ନେହର ପାଣି ଦରକାର, ଜ୍ଞାନ ଯୋଗର ମାନେ ଖାଦ୍ୟ ଦରକାର। ତାପରେ ଯାଇକିରି ଆମେ କଣ ସେ ଆମ ଜୀବନରେ ଭଲ ଫଳ ବି ଫଳିବ, ଆମ ଜୀବନ ବି ବହୁତ ସୁନ୍ଦର ହବ, ଆମର ଭବିଷ୍ୟତ କଣ ଗୋଟେ ସୁଖମୟ ସଂସାର ବନିପାରିବ, ଆମେ ବହୁତ ଗୋଟେ ସୁନ୍ଦର ବନିପାରିବା। ଯାହାଦ୍ୱାରା ଆଜି ଚାଷୀ ଭାଇମାନେ କେତେ ଦୁଃଖରେ, କେତେ ମାନେ କଷ୍ଟରେ ସେ ଆଜି ଚାଷ କରୁଛନ୍ତି, ଯାହାଦ୍ୱାରା ସେମାନେ ମାନେ ଥକି ଗଲେଣି, ହତାଶ ହେଇଗଲେଣି, ଯାହାଦ୍ୱାରା ତାଙ୍କର ଜୀବନରେ କିଛି ଇମ୍ପ୍ରୁଭ ହେଇପାରୁନି, ତ ଲାଷ୍ଟକୁ ନିରାଶ ହେଇଯାଉଛନ୍ତି। ହଁ, ସେଥିଲାଗି ପରିବାରରେ ବି ଅସନ୍ତୁଷ୍ଟ, ପରିବାରରେ ବି ମଧ୍ୟ ଅଶାନ୍ତି ସୃଷ୍ଟି ହେଉଛି, ଯାହାଦ୍ୱାରା ଆଜି ଘରେ ଘରେ ଦୁଃଖ ଶାନ୍ତିର କଳହ ଲାଗି ରହିଛି। ସେହି ହିସାବରେ ଆଜି ତ ଆମେ ସମସ୍ତେ ଆଜି ପ୍ରତିଜ୍ଞା କରିବା, ଯୋଉଟା ହଁ, ଏବେ ପ୍ରତିଜ୍ଞା କରିବା ତ।
ଆର୍ ମା ସମଲେଇ, ତୋର ପୁଅ ପରଜାମାନଙ୍କୁ ରଖିଥିବୁ ତୁ ସମଲେଇ। ମା ମାଟକେ ବିରୋଧ କରୁଥିବା ଦଲାଲ ଟାଉଟରକେ ମଝିରେ ମଝିରେ ଦଉଥିବୁ ତୁଇ ହନଲାଇ।